ରାଜ୍ୟସଭା ନିର୍ବାଚନକୁ ନେଇ ବଢୁଛି ଚିତ୍ର। ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ୫ ଯାଏଁ ନାମାଙ୍କନ ଦାଖଲ। ମାର୍ଚ୍ଚ ୯ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମାର୍ଚ୍ଚ ୧୬ରେ ହେବ ନିର୍ବାଚନ। ଓଡ଼ିଶାରେ ଖାଲି ହେଉଛି ୪ ଆସନ। ଓଡ଼ିଶା ସମେତ ୧୦ ରାଜ୍ୟର ଖାଲି ହୋଇଛି ୩୭ ଆସନ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ୫ ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ମାର୍ଚ୍ଚ ୯ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମାର୍ଚ୍ଚ ୧୬ରେ ହେବ ନିର୍ବାଚନ। ଓଡ଼ିଶାରେ ଖାଲି ହେଉଛି ୪ ଆସନ। ଓଡ଼ିଶା ସମେତ ୧୦ ରାଜ୍ୟର ଖାଲି ହେଉଛି ୩୭ ଆସନ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୂର୍ବରୁ ଅଧିକାରୀ ମଧ୍ୟ ନିଯୁକ୍ତ କରିସାରିଛନ୍ତି ସରକାରଙ୍କ ପକ୍ଷରୁ। ତେବେ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠାରୁ ୫ ଯାଏଁ ନାମାଙ୍କନ ଦାଖଲ। ମାର୍ଚ୍ଚ ୯ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମାର୍ଚ୍ଚ ୧୬ରେ ନିର୍ବାଚନ। ଓଡ଼ିଶାରେ ଖାଲି ହେଉଛି ୪ ଆସନ। ଓଡ଼ିଶା ସମେତ ୧୦ ରାଜ୍ୟର ଖାଲି ହୋଇଛି ୩୭ ଆସନ। ଆପଣ ଦେଖୁଛନ୍ତି ବିଜ୍ଞପ୍ତିର ଦୃଶ୍ୟ। ଓଡ଼ିଶାରେ ୪ଟି, ମହାରାଷ୍ଟ୍ରରେ ୭ଟି, ତାମିଲନାଡୁରେ ୬ଟି ଏବଂ ପଶ୍ଚିମବଙ୍ଗରେ ୫ଟି, ଆସାମରେ ୩ଟି ସିଟ୍ ଖାଲି ରହିଥିବା ସୂଚନା ରହୁଛି, ଯାହାଫଳରେ ଏହାକୁ ଆଧାର କରି ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମହାରାଷ୍ଟ୍ରରେ ସର୍ବାଧିକ ୭ଟି ରହିଥିବା ବେଳେ ତା ତଳକୁ ରହିଛି ତାମିଲନାଡୁର ଚିତ୍ର। ତାମିଲନାଡୁରେ ମଧ୍ୟ ୬ଟି ଆସନ ଖାଲି ରହିଛି।